ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଜାନୁଆରୀ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜି ଦେଖିବା ଆମର ଆଜି କ'ଣ ରୋଷେଇ ହେଉଛି। ଆମର ବାହାରୁଛନ୍ତି ଏବେ ଅଜୟ ବାବୁ। ଦେଖନ୍ତୁ, ଅଜୟ ବାବୁ ଆସିଲେ। ମଉସାଙ୍କ ଦୋକାନ ବି ଖୋଲା ହେଇଗଲାଣି। ଆଉ ମୁଁ ଯାଉଛି ମାର୍କେଟ। ସେଠି ଆମର ବିଟା ବାବୁ ଅଛନ୍ତି। ସେଠି ଆମର ଆଜି କ'ଣ ଟିକେ ମାର୍କେଟିଂ ହେବ, ଭେଜ୍ ହେବ କି ନନ୍ ଭେଜ୍ ହେବ, ସେଠି ପହଞ୍ଚିଲା ପରେ ଡିସାଇଡ଼୍ ହେବ। ଚାଲନ୍ତୁ ଦେଖିବା। ଟାଇମ୍ ତ ହେଇଗଲାଣି 10ଟା ବର୍ତ୍ତମାନ। क्या गांव गया था? कितना दिन छुट्टी था?
छुट्टी तो नहीं है, तीन चार को छुट्टी था, एक एब्सेंट हुआ, घूम के आगे घर से। फोटो खींच रहा है क्या मेरा?
ठीक है, ठीक है, जाइए। नाइट।
20 से ड्यूटी जाएंगे, नाइट के आ गए तो अपना जाएंगे।
अच्छा।
हम लोग को चेंज नहीं करने दिया, इसलिए सर नाइट के घर घर।
अच्छा, ठीक, आप जाइए। ଆମେ ମାର୍କେଟଟା ପୁରା ଆମର ବିଟା ବାବୁ ଯାଇଛନ୍ତି ଜିମ୍, ସେ ଏବେ ଆସିବେ। କିନ୍ତୁ ପାଇଁ ଆସିଛୁ। ଶୁଭମ ବାବୁ ଦେଖା ହେଇଗଲେ ଆମର ଷ୍ଟାଫ୍, ପୁଣି ଆଉ ଜଣେ ଭାଇ ବି ଦେଖା ହେଇଗଲେ। ଆଉ ଏବେ ଚିକେନ ଟିକେ ନେବୁ।
ଆଉ କିଏ ଦେଖା? ଚିକେନ ନବା।
ଚିକେନ ଟିକେ ନେଇକି ରୋଷେଇ କରିବା। ଆଉ ଆମର ବିଟା ବାବୁ ତ ଜିମ୍ ଯାଇଛନ୍ତି, ସେ ଏବେ ଫେରୁଥିବେ। ସେ ଆସିଲେ ତାଙ୍କୁ ଦେଖେଇବା ଆଉ।
क्या किया है?
ଟିକେ ଏବେ ଚିକେନ ନେଇକି ଆମେ ରୁମ୍ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଚିକେନ ନେଇକି ରୁମ୍ ପହଞ୍ଚିଗଲୁ। ବିଟା ବାବୁ ପୁରା ଅଛନ୍ତି ରେଡ଼ି, ଜିମ୍ ଯାଇଥିଲେ।
ଦେଢ଼ ଗ୍ଲାସ୍ ଚାଉଳ ପକେଇଛି।
ଦେଢ଼ ଗ୍ଲାସ୍ ହବନି?
କେତେ ଭାତ ଅଛି ଜାଣିଛ?
କେତେ ଆଉ ତାହେଲେ ହବ। ରସୁଣ ଛଡ଼ା ହେଉଛି ଦେଖନ୍ତୁ।
ଚାଲିଛି, ରସୁଣ ଛଡ଼ା ସରିଲାଣି।
ସରିଲାଣି। ଆଉ ଜିମ୍ରୁ ଆସିକି ବିଟା ବାବୁ ଟିକେ କମଳା ଖାଉଛନ୍ତି।
କମଳା ଖିଆ ଚାଲିଛି।
ଆଉ ଦେଖିବା ଆଗକୁ କେମିତି ଚିକେନଟା ରୋଷେଇ ହେବ, ଦେଖିବା। ଆଉ ବର୍ତ୍ତମାନ ଚିକେନ କଡ଼େଇ ବସିଗଲା, କଡ଼େଇ ବସା ହେଲା। ଦେଖନ୍ତୁ, ପିଆଜ କଟା ଚାଲିଛି, ପିଆଜ କଟା ଚାଲିଛି। ଏପଟେ ଦେଖନ୍ତୁ, ଚିକେନ ଧୁଆ ଚାଲିଛି। ଚିକେନଟା ଭଲ ଭାବରେ ଟିକେ ଧୋଇ ଦେଉଛନ୍ତି।
ଟିକେ ହଳଦୀ, ଲେମ୍ବୁ।
ବର୍ତ୍ତମାନ ତେଲ ଆଡ଼୍ କରାଯିବ। ଯାଉଛି। ବିଟା, ଦେଖିଲ ତେଲ କେତେ ହବ? ଦେଖ ଦେଖ ଟିକେ। ବର୍ତ୍ତମାନ ଚିକେନଟାର ଟିକେ ହଳଦୀ ଗୁଣ୍ଡ ଆଡ଼୍ କରାଯିବ। ଭଲ ଭାବରେ ତାକୁ ଗୋଳେଇ ଦିଆଯିବ ଆଡ଼୍ କରିକି।
ଏଇଠି ଅଦା ରସୁଣ ପେଷ୍ଟ ଦେଇକି ନା, ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଗୋଳେଇ ଦିଅ।
ପକାଅ, ଆଣ, ସୋରିଷ ତେଲ ଆଣ।
ଏ ଅଦା ରସୁଣ ପେଷ୍ଟ ହେଇଥିବ।
ଟିକେ ଅଦା ରସୁଣ ବି ପକେଇ ଦିଆଯିବ। ସୋରିଷ ତେଲ ଟିକେ ପଡ଼ୁ। ଦିଅ, ଗୋଳେଇ ଦିଅ ଟିକେ। ସୋରିଷ ତେଲ ବି ଟିକେ ପକାଯିବ।
ତେଲ ସେଇଟା ତାତିଗଲାଣି।
ଜିରା ଗୁଣ୍ଡ ବି ଟିକେ ମାରି ଦିଆଯିବ।
ଜିରା ଗୁଣ୍ଡ ଟିକେ, ଧନିଆ
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦିଆଯିବ ପୁରା। ଅଜୟ ବାବୁ, ଆସ, ଟିକେ ଗୋଳେଇ ଦିଅ। ଗୋଳ ପୁରା ଭଲ ଭାବରେ ଗୋଳେଇ ଦିଆଗଲା।
ବାସ୍, ପୁରା ବଢ଼ିଆ ରଙ୍ଗ ଗୋଳେଇ ଦିଆଯିବ। ଟିକେ ଲେମ୍ବୁ ଥିଲେ ଭଲ ହେଇଥାନ୍ତା। ଲେମ୍ବୁ ଥିଲେ ଆଇଁଷ ବାସ୍ନାଟା କାଟି ଦେଇଥାନ୍ତା।
ଆଉ ଟିକେ ଦହି ଥିଲେ ଭଲ ହେଇଥାନ୍ତା।
ହଁ, ଦହି ଥିଲେ ତ ଆହୁରି ଭଲ ହେଇଥାନ୍ତା। ହଉ ଛାଡ଼, ଯାହା ଅଛି ସେତିକିରେ ଆମେ ରୋଷେଇ କରିବା ଆଉ। ଠିକ୍ ଅଛି। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି ଟିକେ ଟିକେ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ। ଟିକେ ସ୍ଲାଇଟ୍ ଖାଲି ପାଣି ଦିଅ। ବାସ୍ ବାସ୍, ଟିକେ ପାଣି ଦିଆଗଲା। ଟିକେ ଲଙ୍କା ଗୁଣ୍ଡଟା ଦିଅ ତ, କଲର୍ ଟିକେ ମାରିଦେବା।
ଆଉ ଟିକେ ହଉ, ସେ ଅଦା ରସୁଣ ହେଇଯାଉ।
ହଁ, ଟିକେ ମାରିଦେବା, ଦିଅ, ଭଲ ବାସିବ। ହେଇଟା ଖାଲି ହଳଦୀ ଥାଉ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଆମର ଧନିଆ ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ ହେଇଗଲା। ଭଲ ଭାବରେ ତାକୁ ଗୋଳେଇ ଦିଆଯିବ। ଟିକେ ଲଙ୍କା ଗୁଣ୍ଡ ଦିଆହେବ।
ଚିକେନ ମସଲା ନାହିଁ, ଏ ଲଙ୍କା ପଡ଼ିଛି ମ୍ୟାଡ଼ାମ, ଶୁଖିଲା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। କହିଲେ ଅମୃତ ଅଛି ନାହିଁ।
ଟିକେ ଚିକେନଟା ରାଗ ହେଲେ ଟିକେ ବାଗ ଲାଗିବ ଖାଇବା ପାଇଁ। ଦେଖନ୍ତୁ, MDHର ଚିକେନ ମସଲା, ବିଟା ବାବୁଙ୍କର ପସନ୍ଦ MDH chicken ମସଲା। ପୁରା ସବୁ ଆଡ଼୍ ହେଇକି ପୁରା ତାକୁ ଭଲସେ ଗୋଳେଇ ଦିଆଯାଉ। ବର୍ତ୍ତମାନ ମସଲା ପୁରା ହେଇ ଆସିଲା। ବର୍ତ୍ତମାନ ଚିକେନକୁ ଆଡ଼୍ କରିଦିଆଯିବ। ଦେଖନ୍ତୁ, ମସଲାରେ ପୁରା ତେଲ ଯେତେବେଳେ ବାହାରିବ, ତେଲଟା ବାହାରିଲା ପରେ ଚିକେନକୁ ଆଡ଼୍ କରାହେବ। ଅଏଲ୍ ଅଂଶଟା ପୁରା ଚିକେନ ଏବେ ଆଡ଼୍ ହେବ।
ଆଗ ଆଳୁ ପକେଇଲନି, ଆଳୁ ନହେଲେ ସିଝିବନି ଭାଇ।
ସବୁ ସିଝିବ। ଚିକେନ ବର୍ତ୍ତମାନ ପଡ଼ିଗଲା।
ଆଳୁ ନହେଲେ ଟିକେ ଗଡ଼େଇ ଦେବା ଦେହରେ ତେଲରେ।
ଗୋଳେଇ ଦେଲେ ଆଉ ଟିକେ ଭଲ ହେବ।
ଭଲ ହବ।
ମୁଁ ଚିକେନ ଆଳୁଟା କେତେବେଳେ ପକାଏ ଜାଣିଛ? ପୁରା ଇଏ
ନାଇଁ, ଯିଏ ବି ଭଲ ଚିକେନ ମସଲା ଆଉ ଯାହା ପଚାର, ଆଗ ଆଳୁ ପଡିବ, ପଛେ ଚିକେନ।
ଆରେ ଆଳୁ ନା, ମୁଁ କିନ୍ତୁ ଇଏ କରେ, ଚିକେନଟା ପୁରା ଅଧା ହେଇ ଆସିବ।
ଚିକେନ ଆଗକୁ ସିଝିବ, ଆଳୁ ସିଝିବ। ତମେ ଆଳୁ ପକାଅ, ମୁଁ ଜାଣିଛି।
ଆଳୁ।
ମୁଁ ଜାଣିଛି ଆଗ ଆଳୁ ପଡ଼ିବ। ମୁଁ ଯାଇକି ପଚାରିବି, ଅନୁଦାଇ ଯେତେବେଳେ ପକାଏ ଆଗ ଆଳୁ ପକେଇ କରିବି। ସେ ଗୋଳେଇକିନା ଘୋରେଇ ଦିଅ କିଛି ସମୟ। କ'ଣ ଏଇଟା? ଏଟା ଚର୍ବିଟା ବା। ଓଇନିଆ ଭିଡ଼ିଓ କର, ତା 20 ମିନିଟ୍ ପରେ ଯାଇକିନା କହିଥାନ୍ତା ନା ଆଉ। ଲୋକ ଜାଣିବେ କେମିତି ଆଳୁ ଚିକେନଟା ଏମିତି ହେଉଛି?
କୋଉଟା?
କହିଥାନ୍ତା 20 ମିନିଟ୍ ପରେ କଢ଼ା ହବ, ଦେଖିବ, ତାକୁ ଟିକେ ଘାଣ୍ଟି ଦବ, ପୁଣି ତାକୁ ଘୋଡ଼େଇ ଦବ।
ପରେ କହିଦେଲେ ହବନି? ସବୁ ତ ଅଛି ନା, ହେଇପାରିବ। ଦେଖନ୍ତୁ।
ଚିକେନ ଟିକେ ଘଣ୍ଟା ହେଇଗଲା।
ଏଇଟା କେମିତିଆ ହେଉଛି। ଆଜି ଗୋଟେ ଅଲଗା ପ୍ରକାର ଚିକେନ୍ ଆମେ ଅଲଗା ଷ୍ଟାଇଲର କରାହେଇଛି। ଇଏ ପୁରା ହେଇଛି ମୟୂରଭଞ୍ଜ ଷ୍ଟାଇଲର। ଯେଉଁମାନଙ୍କର ଖାଇବା ପାଇଁ ଇଚ୍ଛା, ମୋତେ କମେଣ୍ଟ କରିବେ। ହେଲା?
ଅର୍ଡର କରିବେ।
କମେଣ୍ଟ କରିବେ। କଲର୍ କେମିତି ଆସିଲାଣି। ଇଏ 20 ମିନିଟ୍ ପରେ ଏମିତି ହେଇଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିକେନର କେମିତି ଅଛି ଦେଖନ୍ତୁ।
ଚିକେନ କଲର୍ ପଳେଇ ଆଇଲା ଆଫ୍ଟର ଅଧଘଣ୍ଟା ପରେ।
ହଁ। ବର୍ତ୍ତମାନ ଆଳୁ ପକେଇ ଦେଇଛି। ୟା ପରେ ରଖୁନ।
ଆଳୁ ଆମର ଭଜା ହେଇକି ରଖା ହେଇଯାଇଛି।
ଆଳୁ ଦେଖନ୍ତୁ।
ଏବେ ଆଳୁଟା ପଡ଼ିବ। ଆଳୁ ଅଲରେଡ଼ି 70% ସିଝିଗଲାଣି, ଆଉ 30% କଷାରେ ପୁରା କମ୍ପ୍ଲିଟଲି ସିଝିଯିବ। ଆହୁରି ଆମର ଚିକେନରୁ ପାଣି ବାହାରୁଛି।
ସେ ଆଳୁ ପକେଇକି ଆଉ ଥରେ ଇଏ କରିଦେଲେ ଠିକ୍ ଆସିଯିବ। ଦେଖନ୍ତୁ, ପୁରା ଗୋଟା ଗୋଟା ଆଳୁ ପଡ଼ିଛି।
ତେଲ ଗୁଡ଼ା ଥାଉ।
ଢାଳି ଦିଅ।
ନା, ବହୁତ ତେଲ ହେଇଯାଇଛି। ସେ ତେଲରେ କ'ଣ ଭଜା ତେଲ ଆହୁରି କରିବେ ରାତି ତରକାରୀ।